ପିଆଜ କିଣିଲେ କେତେ ପଇସା ଲେଖା?
ହେଲା 60, 120।
120, 2 କିଲୋ ଆଣିଲେ। ଆଚ୍ଛା, ଏତେ ପଇସା, 60 ଟଙ୍କା ଲେଖା କିଲୋ ପିଆଜ, ତ ଆପଣ ଟିକେ ବାଧୁଥିବ, କାହିଁକିନା ଆଉ କେତେ କ'ଣ ଟିକେ କମଉଛନ୍ତି ନା ନାଇଁ ଯେମିତି?
ନାଇଁ, କମ୍ ଯେତିକି ହଉଥିଲା ତାଠୁ ଟିକେ କମ୍ କରି କରୁଛୁ।
କାହିଁକି?
ରେଟ୍ ଅଧିକା, ଯେତେବେଳେ ଯାହା ହେଲା ସେତେବେଳେ ଯାହା ହେଲା।
ହଁ, ଆଗରୁ କେତେ ପଇସା ଲେଖା ଆପଣ କିଣୁଥିଲେ?
ଆଗରୁ ତ ସେମିତି ପିଆଜ 3 କିଲୋକୁ 90 ଟଙ୍କା ଦେଇ କିଣୁଥିଲୁ, 100 ଟଙ୍କା ଦେଇ କିଣୁଥିଲୁ।
ଏବେ ତାହେଲେ ଡବଲ ପଇସା ହେଇଗଲା।
ଏହା ଡବଲ ପଇସା।
କାଇଁ ଆପଣ ଆଉ ଟିକେ କମେଇ ଦେଉନାହାନ୍ତି ପରିବା ପତ୍ର, ଯେଉଁ ପିଆଜ ଲଙ୍କା?
କେମିତି ଖାଇ ଆସୁଛୁ, କମେଇବୁ କେମିତି?
କମେଇ ହେବନି ଆଉ? କାହିଁକି?
ନା।
ପିଆଜ ଦେଲୁ 60 ଟଙ୍କା ଦେଲୁ, କିଲୋ 60, 120 ଧଡ଼।
ଆଗରୁ କେତେ ପଇସା ଥିଲା?
ଆଗରୁ ଧଡ଼ 90 ଟଙ୍କା ଥିଲା, 100 ହେଉଥିଲା ଆଗରୁ।
ମାନେ କିଲୋ 30 ଟଙ୍କା ଥିଲା, ଏକାଥରେ ଡବଲ ହେଇଗଲା।
ଆଜ୍ଞା, କ'ଣ କରିବା? ସେ ଗାଡ଼ି ବନ୍ଦ କି ସିଆଡ଼ୁ ଆସୁନି, କ'ଣ ଅଛି ନୋ ବଡ଼ି ନୋଜ୍।
ହଁ, ଏବେ ବର୍ତ୍ତମାନ ଆଉ ଟିକେ କମେଇକି କିଣିବାକୁ ପଡ଼ିବ ନା ସେଠି ଯେତିକି କିଣୁଛ?
କମେ କ'ଣ ବାଧ୍ୟ ପଇସାକୁ ନେଇ ଚଳିବାକୁ ପଡ଼ିବ।
ହଁ,
ଆମେ ଇନକମ୍ ଯେତିକି ସେତିକି ବାଧ୍ୟ କମେଇବା, ବାଧ୍ୟ କମେଇବାକୁ ପଡ଼ିବ, ଉପାୟ କିଛି ନାହିଁ।
ପିଆଜ ବ୍ୟବହାର ଟିକେ କମେଇ ଦେଉନାହାନ୍ତି?
କମେଇଦେବା। ଏ କାର୍ତ୍ତିକ ମାସରେ ଆମେ ଭାବୁଛୁ, କାର୍ତ୍ତିକ ମାସରେ ପଇସା କମିଯିବ ଭାବୁଥିଲୁ, କିନ୍ତୁ କାର୍ତ୍ତିକ ମାସ ରାଇଜ୍ କରୁଛି, ରେଟ୍ ରାଇଜ୍।
କମେଇଦେବେ? ହଁ,
କ'ଣ କରାଯିବ ଆଉ?
ଏ ସିଧାସଳଖ ପକେଟକୁ ବାଧିବ।
ସେ ବାଧୁଛି
ଆଚ୍ଛା, 100 ଟଙ୍କା ବି ପିଆଜ ହେବାର ଆପଣ ନଜିର ମଧ୍ୟ ଅଛି।
ଅଛି, ଆଗରୁ ଥିଲା, ହେଇଥିଲା, ହଁ ହେଇଥିଲା, 100 ଟଙ୍କା ହେଇଥିଲା। ଲୋକ ଖାଇବା ଛାଡ଼ିବେ ନାହିଁ, ଖାଇବା ଖାଇବେ, ଏ କ୍ୱାଣ୍ଟିଟି କମେଇ ଦେବେ ଟିକେ, ଆଉ ସବୁ ଚଳିବ, ଆଡ଼ଜଷ୍ଟ କଲେ ସବୁ ଚଳିବ।
ହଁ, କାର୍ତ୍ତିକ ମାସରେ ପିଆଜ ଟିକେ କମ୍ ଏମିତି ବଢ଼ିବା।
କ'ଣ ହେବା କଥା, ସବୁ କମିବ।
କାର୍ତ୍ତିକ ମାସରେ ପିଆଜ ବଢ଼ିଯାଉଛି, ଏତେ କମ୍ ହେଇଯାଉଛି।
କ'ଣ କରିବ? ମାର୍କେଟ ପୁରା ମାର୍କେଟ ରଖିଛନ୍ତି କି ଗାୟବ କରି ରଖିଛନ୍ତି, ବିକୁ ଦେଉନାହାନ୍ତି।
କିନ୍ତୁ ସାଧାରଣ ଖାଉଟି ସବୁ ପଇସା ଦେବେ।
This needs proper investigation.
Kilo ଆଜି ବିକ୍ରି ହେଉଛି 60 ଟଙ୍କା, କିଣା ହେଲା 55 ଟଙ୍କା।
ଆଚ୍ଛା, ଆଗରୁ କେତେ ବିକା ହେଉଥିଲା ପିଆଜ?
ଆଗରୁ 30 ଟଙ୍କା ବିକ୍ରି ହେଉଥିଲା, 30ରୁ 40 ଟଙ୍କା ବିକ୍ରି ହେଉଥିଲା, ଆଉ ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି।
ଏତେ ପଇସା କାହିଁ ବିକ୍ରି କରୁଛ? ଆଉ ଟିକେ କମେଇକି ବିକ୍ରି କର।
ଆଜ୍ଞା, ଆମେ କିଣା ଯାହା ଆମେ ବିକିବୁ ସେଇଆ, ଗୋଦାମରେ ଆମେ କିଣିଲୁ ବିକିଲୁ ସେଇଆ, ଆଉ ଆମେ କ'ଣ କରିପାରିବୁ?
ନା ଏଥିରେ କ'ଣ ଆଉ ଭାଗୁଡ଼ି ଯାଉଛି ପଚରା ପଚରି ନା କେମିତି କ'ଣ?
ନିଶ୍ଚିନ୍ତ ସଡ଼ା ବାହାରୁଛି, ଦାଗି ବାହାରୁଛି, କିଲୋରୁ 2 କିଲୋ ଆମକୁ ପଡ଼ିଯାଉଛି 57 58 ଟଙ୍କା, ଆମେ 60 ଟଙ୍କା ନିଶ୍ଚିନ୍ତ ବିକିବୁ।
ଆଚ୍ଛା, ଇଏ ଯେଉଁ ପିଆଜ ବର୍ତ୍ତମାନ ଟିକେ ଲୋକ କମେଇ ଦେଲେ ନେବା ନା ନାହିଁ?
ହଁ, ନିଶ୍ଚିନ୍ତ କମିଯାଇଛି। ଯିଏ କିଲେ ନେଉଥିଲା ସେ ବର୍ତ୍ତମାନ ଅଧ କିଲେ, ଯିଏ 3 କିଲେ ନେଉଥିଲା ସେ ଦେଢ଼ କିଲେ, ବର୍ତ୍ତମାନ ଆସ୍ତେ ଆସ୍ତେ କମିଯାଉଛି। ଆଉ
କାର୍ତ୍ତିକ ମାସରେ ପିଆଜ କମିବା କଥା, ପିଆଜ ବ୍ୟବହାର ବେଶୀ ନାହିଁ ନା,
କିନ୍ତୁ କାର୍ତ୍ତିକ ମାସରେ ଅମଳ ଟାଇମ୍ ବର୍ତ୍ତମାନ, ତେଣୁ ସେଇ ଅନୁସାରେ ପିଆଜଟା ଅମଳ ହେଲେ ଅଧିକ ଆସିଲେ ଆମେ ବିକିବୁ ନା, ଆସିଲେ ଯେଉଁ ଅନୁସାରେ ରେଟ୍ ହେବ ସେଇ ଅନୁସାରେ ବିକ୍ରି ହେବ।
ଆପଣଙ୍କର କିଛି ନାହିଁ,
ଏଥିରେ ଆମର କିଛି ନାହିଁ ନା ଗୋଦାମ ବାଲା କିଛି ନାହିଁ ନା କାହାର କିଛି ନାହିଁ, ମାଲ ସିଆଡ଼ୁ ଆସିଲେ ଯେତିକି ଆମେ ବିକିବୁ ସେଇଆ।
ଖାଉଟି ଟିକେ ଅମଙ୍ଗ ହେଉଥିବେ ନେବାକୁ।
ନିଶ୍ଚିନ୍ତ ଖାଉ ଟିକେ ନିଶ୍ଚିନ୍ତ ହଇରାଣ ହେବେ, ଆମେ ବି ହଇରାଣ ହେଉଛୁ। ଆମେ ଯେଉଁଠି 5 ବସ୍ତା ବିକୁଥିଲୁ ସେଠି 3 ବସ୍ତା ବିକୁଛୁ, ଯେଉଁଠି 2 ବସ୍ତା ବିକୁଛୁ, ଆମର ସେଇ ଅନୁସାରେ କମିଯାଉଛି।
ଦରଟା ବଢ଼ିବାର କାରଣ ହେଉଛି ଯେ ସାଉଥ୍ ସାଇଡ଼୍ରେ ଯେଉଁ କର୍ଣ୍ଣଲ ଆଉ ତାମିଲନାଡ଼ୁ ପିଆଜଟା ସେଇଟା ପ୍ରାୟ ଆଉ ନାହିଁ, ସରିଯାଇଛି। ସେଇଟା ଚାଲିବା କଥା କମ୍ ସେ କମ୍ ଏ ଦୀପାବଳି ପର, ମାନେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବା କଥା। ସେଇଟା ଅଧାରୁ ଫସଲଟା କମ୍ ଥିଲା, ଏଠି ନୂଆ ଫସଲଟା ନାସିକର ବାହାରିନି, ଏଇଟା ଦୀପାବଳି ପରେ ଆସ୍ତେ ଆସ୍ତେ ବାହାରିବ ବୋଲି ଆଶା। ତେଣୁ ଏଇ ପରିପ୍ରେକ୍ଷୀରେ ଯାହା ହେଉଛି ପୁରୁଣା ପିଆଜ ନାସିକର ଯେଉଁ ପୂର୍ବ ବର୍ଷର ଯେଉଁ ପିଆଜ ଥିଲା ସେଇ ପିଆଜ କିଛି ଭଲ ଅଛି, କିଛି ଚୋପା ଛଡ଼ା, ଏମିତିକି ସେଇ ତାରି ପାଇଁ ଡିମାଣ୍ଡ, ସେଇ ପିଆଜ ହେଇକି ଆସୁଛି। ସେମିତି ସେଠି ଉଚ୍ଚା ରହିଛି, ଏଠି ଉଚ୍ଚା ହେଉଛି। ନୂଆ ଫସଲ ବାହାରିଲା ପରେ ତା ଦାମଟା କମିବ ଯଦି ପାଗ ଅନୁକୂଳ ରହେ। କାହିଁକିନା ଏଇ ଯେଉଁ ପାଗ ଯଦି ଲଘୁଚାପ ହେଲେ ପୁଣି ବର୍ଷା ବର୍ଷା ହେଲା ପୁଣି ଟିକେ ଗଡ଼ିଯିବ।
ତଥାପି କେତେ ଦିନ ଲାଗିବ ସ୍ୱାଭାବିକ?
ଆମେ ଭାବୁଛୁ 15 ଦିନ ପରେ ତାର ଆସିବ।
ହଁ, ନୂଆ ଫସଲ ବାହାରିଛି।
ହଁ, ନୂଆ ଫସଲ ନାସିକର ବାହାରିବ, ଆଉ ତ ବର୍ତ୍ତମାନ ନାହିଁ। ନାସିକ ବାହାରିଲେ ତା ପାଖାପାଖି ସବୁ ବାହାରିଯିବ। ଆଗେ 5-6 ଗାଡ଼ି ଆସୁଥିଲା 20 ଟଣିଆ, କିନ୍ତୁ ଅବିକା ଏତେ ଆସୁନି। ସେ ପାର୍ଟ ଲୋଡ଼ ଆସୁଛି, ଏମିତି ହେଇକିରି 2-3 ଗାଡ଼ି ଭିତରେ ହେବ। ପାର୍ଟ ପାର୍ଟ ଲୋଡ଼ ଆସୁଛି, ଧର ଫୁଲ୍ ଗାଡ଼ି ଆସିଲେ ବି କମ୍ ଆସୁଛି, ଅଲଗା ମାଲ ଟ୍ରାନ୍ସପୋର୍ଟ ମାଲ ଭିତରେ ଆସୁଛି, ବିକ୍ରି ବି ହେଉନି ଏତେ ଦାମ ହେଲାବେଳକୁ। ତେଣୁ ଆସୁଛି କମ୍, ସେଠି ରେଟ୍ ଉଚ୍ଚା ହେଲେ ଏଠି ରେଟ୍ ଉଚ୍ଚା ହେଉଛି। ଆଉ ତ ଏଠି ଓଡ଼ିଶାରେ କିଛି ନାହିଁ ନା ବିକଳ୍ପ କିଛି। ବର୍ତ୍ତମାନ ସେଇ ନାସିକ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ସେଇ ଯେଉଁ ସଂଯୋଗୀକରଣ ଯେଉଁଟା ସଂଯୋଗ ରହିବା କଥା ଯେ ଏଇଟା ତାମିଲନାଡ଼ୁ ଏ ଯେଉଁ କର୍ଣ୍ଣେଲ ପିଆଜଟା ଇଏ ନେଇଯାଏ ପୁରା ଡିସେମ୍ବର ପର୍ଯ୍ୟନ୍ତ, ସେତେବେଳକୁ ନାସିକ ବାହାରେ। ଏଇ ଯେଉଁ ଜଏଣ୍ଟ ଇଏଟା ରହୁଛି, ପାଗ ପ୍ରତିକୂଳ ହେତୁ ଏଠି ଫସଲ କମିଗଲା, ଅତ୍ୟଧିକ ବର୍ଷା ହଉ ବା କ'ଣ ପ୍ରକୃତିର ଇଏ ହଉ, ସେଇଟା କମିଗଲା ପରେ ଆଉ ନାସିକ ତ ବାହାରିନି। ଆଉ ତାଙ୍କ ପାଖରେ ଯାହା ଷ୍ଟକ୍ ଅଛି ଚାଷୀଙ୍କ ପାଖରେ, ସେଠି ସେମାନେ ସେଇଟାକୁ ରେଟ୍ଟାକୁ ଧରିଛନ୍ତି। ଆଉ ଦେଖୁନା ଦିଲ୍ଲୀରେ 100 ଟଙ୍କା 80 ଟଙ୍କା ରେଟ୍ କହୁଛନ୍ତି ପିଆଜ। ସେଠି ପେପରରେ ଆଜି ଆମେ ଯାହା ଦେଖିଲୁ ବା ନେଟ୍ରେ ଯାହା ଦେଖୁଛୁ, ସେଠି ସବୁ ଉଚ୍ଚା ରେଟ୍ କହିଲେଣି।
ତଥାପି ସ୍ୱାଭାବିକ ସ୍ଥିତି ଆସିବାକୁ କେତେ ଦିନ ଖଣ୍ଡେ ଲାଗିବ?
ଏ 15 ଦିନ ପରେ ନୂଆ ଫସଲଟା ବାହାରିବ, ସେ ମେନଲି ଦୀପାବଳି ପରେ ବାହାରେ।
ସେ ଯାଏ ଏଇଟା ଚାଲିଯାଏ। ଆଉ ଇ ତ ଇଏ ବାହାରିନି, ଆଉ ସେଠି କ'ଣ କରାଯିବ?
ଦେବବାବୁ, ଆଉ ଗୋଟେ ଜିନିଷ ପ୍ରଶ୍ନ, ପିଣ୍ଡି ମାନେ ସବୁ ପାଇଛନ୍ତି, ଟୋକନ ପାଇଛନ୍ତି, ସେମାନେ ଆସିକି ବାହାରେ ବସୁଛନ୍ତି, ଯୋଉ ପାଲି ନଥାଇକି ବାହାରେ ବସୁଛନ୍ତି, କାରଣ ତାଙ୍କର ଗୋଟେ ହେଉଛି ଯେ ସେମାନଙ୍କର ବ୍ୟବସାୟ ହଉନି, ସେ ଲାଷ୍ଟ ପଟକୁ ସେମାନେ ଆସି ଟୋକନ ପାଇକି ଲୋକ ବାହାରେ କେମିତି ବସିବେ?
ନାଇଁ, ସେଇଟା CMC ବି ରହୁଛି, ତାଙ୍କର ସ୍କ୍ୱାଡ଼ ରହୁଛନ୍ତି। ଆମେ ସିନା ଆମର କମିଟି ହିସାବରେ ଆମେ ବସେଇଦେଲୁ। ଯେଉଁ ଲାଷ୍ଟ ଆଡ଼ିକି ଯେଉଁ ପେଣ୍ଡି ହେଇଛି, ଯେଉଁ ଆକାରରେ ତିଆରି ହେଇଛି, ଲୋକ ଖରିଦାରଙ୍କର ସିଏ ବୁଲିବାଲି ଦେଖିକି ଯିଏ ଯେଉଁଠି ନେବା କଥା।
ହଁ ହଁ ହଁ
ତେଣୁ ଲାଷ୍ଟକୁ ଯିଏ ରହିଯାଇଛନ୍ତି, କାହାର ବିକ୍ରି ଏଇଟା ଷ୍ଟାର୍ଟ ହେଇଛି, କାହାର ବିକ୍ରି ହେଉଥିବ, କାହାର ବି କମ୍ ବିକ୍ରି ହେଉଥିବ।
ହଁ।
ଏଇଟା ସେଟିଂ ହେବାକୁ ଲାଗିବ, 15 ଦିନ ଲାଗିବ।
ନାଇଁ, ଲୋକ ଅଭିଯୋଗ କରୁଛନ୍ତି ଯଦି ଟୋକନ ପାଇକି ଲୋକ ବାହାରେ ବସିବେ ତାଙ୍କର ବିକ୍ରି ହଉନି।
ନାଇଁ, ସେଇଟା ଆଜି CMC ସ୍କ୍ୱାଡ଼କୁ କୁହାହେଇଛି, ବାହାରେ ଏଠି ତୁମେ ବସେଇ ଦେବନି। ଯାହାର ଧର ବିକ୍ରି ନହେଲା ସେ ଦେଖିବା ପର କଥା କ'ଣ କରାଯାଇପାରିବ। ଯେଉଁମାନେ ବସିଛନ୍ତି, ସେ ମୁଁ ବି ଆଜି ଆସିଥିଲି ସେଇ ଖବର ପାଇ, ତାଙ୍କୁ ବି ଉଠାଇ ଯାଇଛି ଯେ ନାଇଁ, ତୁମେ ଉଠିଯାଅ, ଯେତିକି ଦେଖାଇ ସେତିକି ବସ। ଆଉ ଆହୁରି ବହୁତ ଲୋକ ରହିଯାଇଛନ୍ତି, ଜାଗା ହେଉନି ନା। ଏଠି 1100 1200ର ଯାହା ଲିଷ୍ଟ CMC ରହିଛି।
ନାଇଁ।